ଏ ଘଟଣାଟା ବହୁଳ ଭାବରେ ପ୍ରଥମେ ଲୋକଲୋଚନକୁ ଆସିଲା 2019 ମସିହା ଅକ୍ଟୋବର ମାସରେ ଆସିଥିଲା। ସେଥିରେ ମଧ୍ୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ସ୍ତରର ପୋଲିସ ଆସି ତାର ଗୋଟେ କଡ଼ାକଡ଼ି ବ୍ୟବସ୍ଥା ହେଇଥିଲା। ତାକୁ ଷ୍ଟ୍ରିକ୍ଟଲି ମନା କରାଯାଇଥିଲା ଏବଂ ତାକୁ ପରିଚାଳନା କରିବା ପାଇଁ, ତଦାରଖ କରିବା ପାଇଁ ଗୋଟେ କମିଟି, ଶାନ୍ତି କମିଟି କରାଯାଇଥିଲା ଏକ ବର୍ଷ, ଠିକ୍ ଆଜିକୁ ଏକ ବର୍ଷ ତଳେ। ସେ କମିଟି 8-9 ମାସ ଖଣ୍ଡେ ତାକୁ ତଦାରଖ କରି ଠିକ୍ ସେ ଚାଲିଲା। ତାପରେ ସେମାନେ କିଛି ଉଦ୍ଧତ ଏବଂ ଅର୍ଥଖୋର, ଅର୍ଥଲୋଭୀ ଯୁବକ ସେ କମିଟି ଫମିଟି ନ ମାନିକିରି ପୁଣି ଏ ବର୍ଷ ଅକ୍ଟୋବରରୁ ଆରମ୍ଭ କରିଛନ୍ତି। ଏବଂ ଆମେ ତାକୁ ଏଇ ଯେଉଁ ଅକ୍ଟୋବର ଯେଉଁ ଘଟଣା ଘଟିଲା, ଅତି ବିଭତ୍ସ ଦୃଶ୍ୟ। ସେଠି ସେମାନେ ଆମେ ଯାଇ ପହଞ୍ଚିଲା ବେଳକୁ, ବିଶେଷ ସୂତ୍ରରୁ ଖବର ପାଇକି ପହଞ୍ଚିଲା ବେଳକୁ, ନିଆଳି ପୋଲିସ ଆମେ ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ 6-7ଟା ଷଣ୍ଢ ଯେଉଁମାନେ କି ବାଛୁରୀ ଅବସ୍ଥାରେ ଅଛନ୍ତି, କଟା ହିଁ ପଡ଼ିଛନ୍ତି। ଆଉ 6ଟା ମାଂସ ତିଆରି ହେଇକିରି ଗୋଟେ ଡ୍ରମ୍ରେ ଭର୍ତ୍ତି ହେଇକି ଅଛି। ସାଙ୍ଗେ ସାଙ୍ଗେ ସେଠୁ ଆମେ ସେଇଟା ଫୋନ୍ ଯୋଗେ ଏସ୍ପିଙ୍କ ନଜରକୁ ନେଲୁ ଆଉ ଆଡ଼ିସନାଲ୍ ଏସ୍ପିଙ୍କୁ କହିଲୁ, ଏସ୍ଡିପିଙ୍କୁ କହିଲୁ। ଆମର ସଦର SDO ବି ଆସି ପହଞ୍ଚିଲେ, ପଣ୍ଡା ସାର୍ ପହଞ୍ଚିଲେ। ତାର କିଛି ସମୟ ପରେ ପ୍ରାୟ 2ଟା ପାଖାପାଖି ରାତିରେ କଟକ ଏସ୍ପି ଆସି ପହଞ୍ଚିଲେ, ଏସ୍ପି ସାର୍ ପହଞ୍ଚିଲେ ଏବଂ ତାର ଦୃଢ଼ ମୁକାବିଲା ବା କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେଦିନ ନିଷ୍ପତ୍ତି ନିଆଗଲା। ତାର ପରବର୍ତ୍ତୀ ଅବସ୍ଥାରେ ଆମର ତା ପରଦିନ ସକାଳୁ ଆମର ସ୍ଥାନୀୟ VS sir ଆସିଲେ। ସେ ମାଂସ ଟେଷ୍ଟ ଫେଷ୍ଟ ହେଇକି ଲାବୋରେଟୋରୀ ଗଲା ଏବଂ ଯାହା ବ୍ୟବସ୍ଥା ଅଛି ସରକାରଙ୍କର, ସେ ବ୍ୟବସ୍ଥା ମୁତାବକ ଆମର ତାର ପରବର୍ତ୍ତୀ ସମୟରେ ଆମର ନିକଟସ୍ଥ SDPOଙ୍କ ଅଫିସ୍ ପ୍ରାଙ୍ଗଣରେ ବସିକରି ଗୋଟେ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ କେମିତି ଏହାର ଗୋଟେ ସ୍ଥାୟୀ ପ୍ରତିକାର ହେବ ବ୍ୟବସ୍ଥା ପାଇଁ ଗୋଟେ ଶାନ୍ତି କମିଟି ଗଠନ କରାଗଲା। ଏବଂ କମିଟିର ମୁଖ୍ୟ ଆଲୋଚନା ବିଷୟବସ୍ତୁ ହେଲା ବା ରେଜଲ୍ୟୁସନ୍ ହେଲା ଯେ ଅଥଙ୍ଗା ବସ୍ତି ଭିତରକୁ କଟା ତ ଛାଡ଼, ଗୋଟା ଗୋରୁ ବି ଆସିପାରିବେ ନାହିଁ। ଏଇଟା ଗୋରୁ ଚାଲାଣ ଯେଉଁ ହେଉଛି, ତାପରେ ସେମାନେ ଅଧିକ ଅର୍ଥ ଲୋଭରେ ଯେଉଁ ବିଭତ୍ସ ଭାବରେ କଟାକଟି କରି ରାସ୍ତାଘାଟରେ ମୁଣ୍ଡ ଗୋଡ଼ ଫୋପାଡ଼ିକିରି ଯେଉଁ ତାମସା କରୁଛନ୍ତି, ଟୋଟାଲ୍ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆଡ଼ିସନାଲ୍ ଏସ୍ପି ଆମର ପାହି ସାର୍ ଏବଂ ଜେନା ସାର୍ ବସିକରି ଆଉ ଆମର ସ୍ଥାନୀୟ ନିଆଳି ଥାନାର IIC ଏବଂ SDPO sir Panda sir ବସିକରି ନିଷ୍ପତ୍ତି ହେଲା। ଏବଂ ଆମ ଗାଁର ସବୁ ମୁଖିଆ, ପଞ୍ଚାୟତର ବସ୍ତିର ସବୁ ମୁରବୀ ବସିକି କଠୋର ନିଷ୍ପତ୍ତି ନିଆଗଲା ଯେ ବସ୍ତି ଭିତରକୁ ଯେଉଁ 4ଟା ଏଣ୍ଟ୍ରି ପଏଣ୍ଟ ଅଛି, ଆସିବା ଯିବା ଆସିବା ପାଇଁ ଯେଉଁ ଆଉଟ୍ ଇନ୍ ପଏଣ୍ଟ ଅଛି, ସେ ପଏଣ୍ଟରେ ଗୋଟା ଗୋରୁ ମଧ୍ୟ କୌଣସି ଗାଡ଼ିରେ ଆସିପାରିବ ନାହିଁ। ଯଦି ଆସିବେ, ସେଇଟା ଆମେ ଏସ୍ପିଙ୍କ ଏବଂ ଆଡ଼ିସନାଲ୍ ଏସ୍ପିଙ୍କ ନଜରକୁ ନେବୁ ଏବଂ ସେ ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆମର ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ମାନେ ଏକ ସାମ୍ପ୍ରଦାୟିକ ଦଙ୍ଗାକୁ ଆଖି ଆଗରେ ରଖିକିରି ଆମର କଡ଼ା ପୋଲିସ ପହରା ବ୍ୟବସ୍ଥା କରାଯାଇଛି ଏବଂ 2 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ତାପରେ ନିଆଳି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କଡ଼ା ନଜର ରଖିଛନ୍ତି ଏରିଆ ଉପରେ। ୟାର ଗୋଟେ ଯାହା ଷ୍ଟେପ୍ ନେଇଛନ୍ତି ଆମର ବ୍ଲକ ଯେଉଁ ଜିଲ୍ଲା ପୋଲିସ ପ୍ରଶାସନ, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଏବଂ ଏହା ଯଦି ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକାରୀ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ଶାନ୍ତି ଫେରିଆସିବ ଏବଂ ଏଇ ଯେଉଁ ବ୍ୟଭିଚାର ହେଉଛି, ଏ ଯେଉଁ ଗୋରୁ ଚାଲାଣ, ଯେଉଁ ଗୋମାଂସ ଚାଲାଣ ହେଉଛି, ଆର ନିଶ୍ଚିନ୍ତ ଭାବରେ ପ୍ରତିରୋଧ ହୋଇପାରିବ ଏବଂ ସମୂଳେ ବିନାଶ ହୋଇପାରିବ। ହିନ୍ଦୁ ମୁସଲିମ ଭିତରେ ଆମର ଆଜ୍ଞା 100 ବର୍ଷ ନୁହଁ, ଅନେକ ବର୍ଷର କେବେ ଠାରୁ ସମ୍ପର୍କ ଆମେ କହିପାରିବୁନି। ତେଣୁ ଆମର ତାଙ୍କର ଯେଉଁ ପୂଜା ପର୍ବାଣୀ ହୁଏ, ସେମାନେ ଆମକୁ ଆଣି ମିଠା ଖୁଆଇବା, ଆମ ପୂଜା ପର୍ବାଣୀ ଆମକୁ ସମ୍ପୂର୍ଣ୍ଣ ଭାବରେ ପାର୍ଟିସିପେଟ୍ କରିବା, ଏଇଟା ଗୋଟେ ଆମ ବାପା ଅଜା ଅଣଅଜା ଅମଳରୁ ଲାଗି ରହିଛି। ଆମର ଅତି ଉତ୍ତମ ସମ୍ପର୍କ ସେମାନଙ୍କ ସହିତ, ଯେଉଁମାନେ ଆମେ କେବେ ତାଙ୍କୁ ଛାଡ଼ି ଚଳିପାରିବୁନି। କିନ୍ତୁ ଏଇ ଯେଉଁ ଘଟଣା କିଛି ଲୋକ କରୁଛନ୍ତି, 100କେ 5 ଭାଗ ଲୋକ ଏଇ ଦୁର୍ବୃତ୍ତ କାମରେ ଲିପ୍ତ ରହୁଛନ୍ତି, ଏମାନେ ହିଁ ବିଶୃଙ୍ଖଳାର ମୂଳ କାରଣ। ଏଇ ଯେଉଁ ଷ୍ଟେପ୍ ନିଆଯାଇଛି, ଯଦି ଏହା ଦୃଢ଼ ଭାବରେ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦୃଢ଼ ଭାବରେ ଏହାକୁ ପ୍ରତିରୋଧ କରାହେବ, ତାହେଲେ ଆମର ସେଇ ଭାଇଚାରା ସମ୍ପର୍କ ବଜାୟ ରହିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ନାଇଁ ଦେଖ, 2000 ଏଇ ସେପ୍ଟେମ୍ବର 2019 ମସିହାରେ ଏହିପରି ଏକ ବହୁତ ବଡ଼ ଘଟଣା ଘଟିଥିଲା। କିନ୍ତୁ ଆମର ଅଥଙ୍ଗା ଅଢ଼ଙ୍ଗାବାସୀ ବହୁତ ଏଥିରେ ଦୁଃଖିତ ଏବଂ ମର୍ମାହତ। ଭାଇ, ଯାହା ବି ହେଉ, ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ, ଉଚିତ ସମୟରେ ପଦକ୍ଷେପ ନେଇ ଏହାର ପ୍ରତିକାର କଲେ। ଆଉ ଆମେ ସମସ୍ତେ ବସ୍ତିବାଲା ଏହାର ଦୃଢ଼ ବିରୋଧ କରୁଛୁ। ଆଉ ବ୍ଲକ ଲେବୁଲରେ ଆମର ଗୋଟେ ଶାନ୍ତି କମିଟି ଗଠନ କରାଯାଇଥିଲା। SP, ପୋଲିସ ପ୍ରଶାସନ ଆଉ ତହସିଲଦାର, BDO ଆଉ ସମସ୍ତ ଅଞ୍ଚଳର ଗ୍ରାମବାସୀମାନେ ଏଥିରେ ମେମ୍ବର ଥିଲେ। କିନ୍ତୁ ସେ ଯେଉଁ ଶାନ୍ତି କମିଟିର ଯେଉଁ କାର୍ଯ୍ୟକାରୀ କିଛି ହେଲାନି। ସେହେତୁ ଆଜି ବର୍ଷକ ପରେ ଆମର ବସ୍ତିରେ ଫେର ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଏଇ ଘଟଣାକୁ ଆମ ମୁସଲିମ ସମାଜ ନୁହେଁ, ସମସ୍ତେ ହିନ୍ଦୁ ଭାଇମାନେ ବି ଏହାର ବିରୋଧ କରୁଛନ୍ତି, ଏହାକୁ ଖଣ୍ଡନ କରୁଛନ୍ତି କି ଆଗ ଆସନ୍ତା ଆଗାମୀ ଦିନରେ ଏହା ନ ହେଉ ବୋଲି ଏହାର ବିରୋଧ କରି ଗୋଟେ ଆମର ଅଡ଼ଶପୁର SDP ଅଫିସରେ ଆଡ଼ିସନାଲ୍ SP ଆଉ SDPO ଆଉ IIC ଆଉ ସମସ୍ତେ ଆଖପାଖ ଗାଁର 8-10 ଖଣ୍ଡ ମୌଜାର ଲୋକେ ସେଠି ଉପସ୍ଥିତ ହୋଇ, ଆମ ବସ୍ତିବାଲା ଉପସ୍ଥିତ ହୋଇ ଗୋଟେ ମିଟିଂ ବସିଥିଲା। ସେ ମିଟିଂରେ ସମସ୍ତେ ଏକତ୍ରିତ ହୋଇ ଏକ ସ୍ୱରରେ ଏକଚିତ୍ତରେ କହିଲେ କି ଏ ଯେଉଁ ଘଟଣା ଘଟିଛି ଏ ବହୁତ ଦୁଃଖର ଘଟଣା, ଏପରି ହେବା ଅନୁଚିତ। ଆମେ ଏ 10-15 ଖଣ୍ଡ ଗାଁ ମଝିରେ ଗୋଟେ ଆମର ଅଥଙ୍ଗା ବସ୍ତି, ଗୋଟିଏ ବସ୍ତି, ଯିଏକି ସମସ୍ତେ ଆମେ ଭାଇ ଭାଇ ହିସାବରେ ଚଳୁଛୁ। ତ ଏପରି ଘଟଣାଟା ହେବାର ଉଚିତ ନୁହେଁ। ନାଇଁ, ଯେଉଁମାନେ ଏସବୁ ଘଟଣା ଘଟାଉଛନ୍ତି, ଆମେ ବାରମ୍ବାର କହିବା ସତ୍ତ୍ୱେ କିନ୍ତୁ ଏମାନେ ଏ କଥାକୁ ମାନୁନାହାନ୍ତି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେପରି ଆଇନ୍ଦା ଆଗ ରେ ଏପରି ଘଟଣା ନ ଘଟୁ, ସେଥିପାଇଁ ଯାହା ନିୟମ କାନୁନ ବନେଇବେ। ଆଉ ଆମକୁ ପ୍ରଶାସନ ବି 8 ତାରିଖରେ ଗୋଟେ ମିଟିଂ ଆମ ବସ୍ତିରେ ଗଠନ କରିବା ପାଇଁ କହିଛନ୍ତି। ଏହି ମିଟିଂରେ ଯାହା ସେ ଫଇସଲ କରିବେ, ଯାହା ଆଇନ ଅନୁଯାୟୀ କାର୍ଯ୍ୟ ଗ୍ରହଣ କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଥିପାଇଁ ଆମେ ମାନିବୁ ସେ ଘଟଣାକୁ, ଆଇନକୁ। ନାଇଁ, ଏଠି ତ ଯେବେଠାରୁ 30 ତାରିଖ ସକାଳୁ, 30 ତାରିଖ ରାତି 3ଟାରୁ ପୋଲିସ ଫୋର୍ସ 2-3 ପ୍ଲାଟୁନ୍ ଆସିଥିଲେ, SP ଆଉ ସ୍ପେଶାଲ ଫୋର୍ସ ବି ଆସିଥିଲେ। ଏବେ ବି ମଧ୍ୟ ପୋଲିସ ଅଛନ୍ତି। ଆଉ ପୋଲିସ ପ୍ରଶାସନ ବହୁତ ପ୍ରୟାସ କରିଛି ଏ ଯେଉଁ ଘଟଣାକୁ ଦବାଇବା ପାଇଁ, ଆଉ ବହୁତ ଚେଷ୍ଟା କରିଛନ୍ତି ଆଉ ସେଥିରେ ବି ସଫଳ ହେଇଛନ୍ତି। ଏବେ ପୁରା ଆମ ଅଞ୍ଚଳରେ ସେହିପରି ପୂର୍ବ ଭଳି ଶାନ୍ତି ଶୃଙ୍ଖଳା କେମିତି ଫେରି ଆସୁ, ଆଉ ଫେରି ବି ଆସିଲାଣି ଧୀରେ ଧୀରେ, ସବୁ ଶୃଙ୍ଖଳା ନର୍ମାଲ ସାମାନ୍ୟ ହେବାରେ ଲାଗିଛି। ତେଣୁ ଆମେ ଚାହୁଁଛୁ ବହୁତ ଖୁବ୍ ଶୀଘ୍ର ଏ ଯେଉଁ କଥାଟା ସାମାନ୍ୟ ହେଇଯିବ। ମୁଁ ସେମାନଙ୍କୁ ଏଇ କଥା କହିବି ସର୍ବଶେଷରେ କି ଆମ ପରିସରରେ ବହୁତ ହିନ୍ଦୁ ଭାଇ ଅଛନ୍ତି, ତାଙ୍କ ମନକୁ ବାଧୁଛି, ତାଙ୍କର ଧର୍ମକୁ ବହୁତ ଆଘାତ ପହଞ୍ଚୁଛି। ସେଥିପାଇଁ ମୁଁ ସେ ଭାଇମାନଙ୍କୁ କହିବି, ଏପରି ଘଟଣା ଆଉ କେବେ ନ ହେଉ, ଏହି ମୁଁ ତାଙ୍କୁ କହିବାକୁ ଚାହୁଁଛି।
ଆଜ୍ଞା, ପୋଲିସ ପ୍ରଶାସନ ତରଫରୁ ଡାକରା ପାଇକି ଆମେ ଯାଇଥିଲୁ SDPOଙ୍କ ଅଫିସ ଅଡ଼ଶପୁର। ସେଠି ଆମ ଆଖପାଖର କେତୋଟି ଗ୍ରାମର ଭଦ୍ର ବ୍ୟକ୍ତି, ରାଜନୈତିକ ବ୍ୟକ୍ତି, ସ୍ଥାନୀୟ ଭଦ୍ର ବ୍ୟକ୍ତି ବି ଯାଇଥିଲେ ସମସ୍ତେ। ଆମର ସେଠି ଅନେକ ପ୍ରକାର ଆଲୋଚନା ହେଲା। ଆଲୋଚନାର ସିଦ୍ଧାନ୍ତ ନିଆଗଲା ଯେ ନେକ୍ସଟ ନଭେମ୍ବର ପ୍ରଥମ ସପ୍ତାହରେ ବସ୍ତି ଭିତରେ ସମସ୍ତ ମୁସଲମାନ ଭାଇମାନଙ୍କୁ ନେଇକି ପୋଲିସ ପ୍ରଶାସନ ବସି ଗୋଟେ ଆଲୋଚନା କରିବ। ଇଏ ଯେଉଁ ଘଟଣା ଘଟି ଯାଉଛି, ଲଗାୟତ ଘଟି ଚାଲୁଛି, ଏଇଟା ବହୁତ ବଡ଼ ବିପଦ ସୃଷ୍ଟି କରିବ ଆଗାମୀ ଦିନରେ। ଯଦି ୟାକୁ ବେଳକୁ ସାବଧାନ ନ ହୋଇ କଣ୍ଟ୍ରୋଲ ନ କରାଯାଏ, ତାହେଲେ ବହୁତ କିଛି ଅସୁବିଧା ସୃଷ୍ଟି ହେଇପାରେ। ଏଣୁ ୟା ପାଇଁ ଗୋଟେ ସତର୍କ ଦୃଷ୍ଟି ରଖି ଶାନ୍ତି ଶୃଙ୍ଖଳା ସହିତ କେମିତି ଆମ ଅଞ୍ଚଳରେ ଚଳିବା, ସମସ୍ତେ ଏହା ଅନୁଭବ କରିକି କାଲି ମିଟିଂରୁ ଆସିଛୁ। ନେକ୍ସଟ ଡେଟ୍ ଯେଉଁ ନଭେମ୍ବରରେ ରଖାହେଇଛି, ସେଇ ଡେଟ୍ରେ ଏକତ୍ର ହେଇକି ଗ୍ରାମବାସୀ ପୋଲିସ ପ୍ରଶାସନର ସାମ୍ନାରେ ଯାହାଟା ସିଦ୍ଧାନ୍ତ ନିଆଯିବ, ତାହା ହିଁ ଫାଇନାଲ୍ ହେବ। ନା, ମୁଁ ତ ବ୍ୟକ୍ତିଗତ ହିସାବରେ ୟା ହିଁ କହିପାରେ, ଆମ ଆଖପାଖରେ ଯେଉଁ ଭାଇମାନେ ସବୁ ବିଭିନ୍ନ ଧର୍ମର ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନଙ୍କ ସହିତ ଉତ୍ତମ ବୁଝାମଣା ରଖି, ନିବିଡ଼ ସମ୍ପର୍କ ରଖି ଆମେ କେମିତି ଚଳପ୍ରଚଳ ହେଇକି ସମୟଟାକୁ ଅତିବାହିତ କରିବା, ଏହା ହିଁ ଆମର ଲକ୍ଷ୍ୟ। ଆମର ଜାତି ଭାଇମାନଙ୍କୁ ଆମେ କହିବୁ, ବେପାର ବିଭିନ୍ନ ପ୍ରକାର ରହିଛି। ଯେଉଁ ବେପାରରେ କ୍ଷତି ହୁଏ, ଯେଉଁ ବେପାରରେ ଉତ୍ତେଜନା ସୃଷ୍ଟି ହୁଏ, ଯେଉଁ ବେପାରଟା ଆଜିକାଲି ଇଲେକ୍ଟ୍ରୋନିକ୍ ଯୁଗରେ ବିଦ୍ୟୁତ ବେଗରୁ ତାଠୁ ବି ଅଧିକା ବେଗରେ ବ୍ୟାପିକି ଗୋଟେ ଜାତିଆନା ମାନେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେବ, ସେ ଜିନିଷଟା ନ କରନ୍ତୁ। ଏହା ହିଁ ମୁଁ ଅନୁରୋଧ କରିବି ମୋ ଭାଇମାନଙ୍କୁ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.